ମୁଁ ଆପଣମାନଙ୍କୁ ଆଉ ଥରେ ସୂଚନା ଦେବାକୁ ଚାହୁଁଛି ଯେ ରାଜ୍ୟର ବିଭିନ୍ନ ଆଦିବାସୀ ଛାତ୍ରୀ ନିବାସରେ ଲେଡ଼ି ମ୍ୟାଟ୍ରନ୍ ଭାବରେ କାମ କରୁଥିବା ହଜାର ହଜାର ଲେଡ଼ି ମ୍ୟାଟ୍ରନ୍ମାନଙ୍କୁ ରାଜ୍ୟ ସରକାର ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ଆମେ ଏ ବାବଦରେ ବିଭିନ୍ନ ସମୟରେ ଗଣ ଆନ୍ଦୋଳନ କରିଛୁ। ଦାବିଗୁଡ଼ିକ ଭିତରେ ରାଜ୍ୟ ସରକାର ଯେତେବେଳେ କୁତ୍ସିତ ଠିକା ବ୍ୟବସ୍ଥାର ବିଲୋପ କଲେ, ଆମେ ମଧ୍ୟ ସେଇ ଠିକା ବ୍ୟବସ୍ଥାରେ ଥାଇ ଆଜି ପର୍ଯ୍ୟନ୍ତ ସ୍ଥାୟୀ ହୋଇପାରୁନୁ। 10,000 ଟଙ୍କା ଆର୍ଥିକ ଅନୁଦାନରେ ବା ରେମୁନେରେସନରେ ଆଜିର ମହରଙ୍ଗା ଦୁନିଆରେ ବଞ୍ଚିବା କେତେ ଦୂର କାଠିକର ପାଠ ଆପଣ ଜାଣନ୍ତି। 24 ଘଣ୍ଟା ଡ୍ୟୁଟି କରିବା ପାଇଁ ନିର୍ଦ୍ଦେଶ ହେଇଛି, କିନ୍ତୁ ଆମ ପାଇଁ ନା ଅଛି ସରକାରୀ ବାସଭବନଟିଏ ହଷ୍ଟେଲ ପରିସରରେ, ନା ଅଛି ଆମକୁ ଅନ୍ୟାନ୍ୟ ସରକାରୀ ସୁବିଧା। ଆମେ ଗତ 15 ତାରିଖ, ଜୁନ୍ 15 ତାରିଖରେ ଓଡ଼ିଶା ରାଜ୍ୟର ମାନନୀୟ ଶାସନ ସଚିବଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲୁ, ଆଲୋଚନା କରିଥିଲୁ ଏବଂ ପ୍ରତିଶ୍ରୁତି ପାଇଥିଲୁ। କିନ୍ତୁ ପ୍ରତିଶ୍ରୁତି ପାଇବାର ମାସାଧିକ କାଳ ଉତ୍ତୀର୍ଣ୍ଣ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଉନି। ଆମେ ଆପଣ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯଦି ଅଗଷ୍ଟ 15-20 ଭିତରେ ଦାବି ପୂରଣ ନ ହେବ, ତାହେଲେ ଆମେ ଅଗଷ୍ଟ ଶେଷ ସପ୍ତାହରେ ଛାତ୍ରୀ ନିବାସ ତ୍ୟାଗ କରି ରାଜରାସ୍ତାକୁ ଓହ୍ଲାଇବୁ। ଛାତ୍ରୀମାନଙ୍କର ଯାହା ବି କ୍ଷତି ହେବ, ସରକାର ଦାୟୀ ରହିବେ।
ମୁଁ ସୁଜାତା ଭୂୟାଁ, ନିଖିଳ ଓଡ଼ିଶା ଲେଡି ମେଟ୍ରନ୍ ସଂଘର ସଭାନେତ୍ରୀ। ଆମେ ବହୁ ଦାବି ପରେ ଆମ ଡିପାର୍ଟମେଣ୍ଟରେ ଆମର ଅବହେଳା କରାଯାଉଛି। ଆମକୁ ଆମର ଦରମା ଆମେ ପାଉନାହୁଁ। 10,000 ଦରମା ପାଉଛୁ, ରେଗୁଲାର ହେଉନାହୁଁ। ଯେହେତୁ ସରକାର ଘୋଷଣା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟ୍ରାକ୍ଚୁଆଲର ଆବଲିଶ କରିଛନ୍ତି, ଆମେ କଣ୍ଟ୍ରାକ୍ଚୁଆଲ ଗାଇଡ଼ଲାଇନ୍ ଅନୁସାରେ ପାଇଲେ ସୁଦ୍ଧା ଆପଏଣ୍ଟମେଣ୍ଟ ପାଇଛୁ, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଛୁ କଣ୍ଟ୍ରାକ୍ଚୁଆଲରେ, କିନ୍ତୁ ଆମ କଣ୍ଟ୍ରାକ୍ଚୁଆଲ ଆମେ କେମିତି ରେଗୁଲାର ହେବୁ, ସେଥିପାଇଁ ଆମର ମୁଖ୍ୟ ଦାବି ହେଉଛି ଆମେ କେମିତି ରେଗୁଲାର ହେଇ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିରେ ସାମିଲ ହେବୁ, ସେଇଟା ଆମର ମୁଖ୍ୟ ଦାବି। ତା ସହିତ ଆମେ 10,000 ଅନବରତ 24 ଘଣ୍ଟା ଖଟୁଛୁ। 10,000 ଟଙ୍କାରେ ବେତନରେ ଆମେ ଦିନରାତି ଯେ SC ST girls ବୋର୍ଡ଼ରମାନଙ୍କୁ ସେବା ଯୋଗାଉଛୁ, ଯେଉଁଟା ଅତି ସୋସାଇଟିରେ ଯେଉଁ ସେନ୍ସିଟିଭ୍ ଯେଉଁଟା ଅଛି, ସେଇଟା ସେଇ ମହିଳାମାନଙ୍କୁ, ସେଇ ଛାତ୍ର ମାନଙ୍କୁ, ଛାତ୍ରୀମାନଙ୍କୁ ଆମେ ସେବା ଯୋଗେଇ ମାତ୍ର 10,000 ଟଙ୍କା ମାନେ କ୍ରୀତଦାସ ବାଗିଆ ଖଟୁଛୁ। ତୃତୀୟତଃ ଆମେ ଗୋଟେ ଘର ପାଉନୁ ରହିବା ପାଇଁ, ଆମର ସିଏଲ୍ ନାହିଁ। ଏବେ ଗୋଟେ ସିଏଲ୍ ହେଇଛି ଯେ ସେଇଟା ମାନେ କିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ଯେଉଁ ସିଏଲ୍ ସେଭଳି ବି ଘୋଷଣା କରାଯାଇ ନାହିଁ। ଦରମା ବାର ବାର କହିଲା ସୁଦ୍ଧା ବି ଦରମା ଆମେ ସେଇଟା ବି ମଞ୍ଜୁର କରାଯାଇ ନାହିଁ। ଏଭଳି ଆମର ସବୁ ଅନେକ ଦାବି।